କାଳୀ ପୂଜା ପାଇଁ ଚଳଚଂଚଳ କେନ୍ଦୁଝର ସହର। 10 ଦିନ ଧରି ଚାଲିବାକୁ ଥିବା କାଳୀ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠୁଛି କେନ୍ଦୁଝର ସହର। ମା କାଳୀଙ୍କ ବିଶାଳ ବିଶାଳ ମୂର୍ତ୍ତି ଦେଖିବାକୁ ମିଳିଛି। ମାଙ୍କ ତିନୋଟି ଜାଗାରେ ମେଢ଼ ଦେଖିବାକୁ ମିଳିଛି। ମା ଶ୍ୟାମାକାଳୀ, ଶ୍ମଶାନକାଳୀ ଓ ନେତ୍ରକାଳୀ ରୂପେ ପୂଜା କେନ୍ଦୁଝରରେ ପୂଜା ପାଉଛନ୍ତି। 10 ଦିନ ଧରି ମୀନା ବଜାର, ଫୁଡ୍ ଷ୍ଟଲ୍, ଅପେରା, ଜଳପରୀ ଶୋ ଓ ବିଭିନ୍ନ ପ୍ରକାରର ଦୋଳିର ମଜା ଉଠାଇବେ ଦର୍ଶକ ଏବଂ ଶ୍ରଦ୍ଧାଳୁ। ମା ଏ ବର୍ଷ ରୂପା ଓ ଚାନ୍ଦିରେ ଝଲସୁଛନ୍ତି। ବିଭିନ୍ନ ଜାଗାରୁ ଦର୍ଶକମାନେ କାଳୀପୂଜା ଦେଖିବା ପାଇଁ କେନ୍ଦୁଝର ସହରକୁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଆସି ନିଜ ଜିଲ୍ଲାର ମେଢ଼ଗୁଡ଼ିକୁ ବୁଲିବା ସହ ଖୁବ୍ ସୁନ୍ଦର ହୋଇଛି ବୋଲି କହିଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। କେନ୍ଦୁଝର ପୋଲିସ ଭିଡ଼କୁ ସଜାଗ ରଖିଛନ୍ତି। ପ୍ରତ୍ୟେକ ଦିନ ମେଲୋଡି ଶୋ ସହ ବିଭିନ୍ନ ପ୍ରକାରର ନୃତ୍ୟ କଳା ଦେଖିବାକୁ ମିଳିଛି। ଜୟକୃଷ୍ଣ ପଣ୍ଡା, ସଭାପତି, ସମସ୍ତ ଓଡ଼ିଶାବାସୀଙ୍କୁ ଆସି ବୁଲିଯିବା ପାଇଁ କହିଛନ୍ତି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।